ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେବ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାରକୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ମଧ୍ୟ ଆମେ ପ୍ରତ୍ୟେକ ଦିନ ପରି ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଦ୍ୱିତୀୟ ଶାମୁୟେଲ 14 ଅଧ୍ୟାୟ 1 ପଦରୁ 20 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯୋୟାବଙ୍କ ମଧ୍ୟସ୍ଥତା। ଆସନ୍ତୁ ଆମ୍ଭେମାନେ ପାଠ କରିବା। ଯଦି ଆପଣମାନଙ୍କ ପାଖରେ ବାଇବଲ ଥାଏ, ତାହେଲେ ମୋ ସହିତ ଖୋଲନ୍ତୁ। ଅନନ୍ତର ସରୁୟାର ପୁତ୍ର ଯୋୟାବ ଦେଖିଲା ଯେ ରାଜାଙ୍କର ଅନ୍ତଃକରଣ ଅବଶାଲୋମ ଆଡ଼େ ଅଛି। ଏଣୁ ଯୋୟାବ ତକୋୟକୁ ଲୋକ ପଠାଇ ସେଠାକୁ ଏକ ଜ୍ଞାନବତୀ ସ୍ତ୍ରୀକି ଅଣାଇ ତାକୁ କହିଲା, ଆଗୋ, ବିନୟ କରୁଅଛି, ତୁମ୍ଭେ ଶୋକକାରିଣୀର ବେଶ ଧର ଓ ଶୋକସୂଚକ ବସ୍ତ୍ର ପିନ୍ଧ। ତୁମ୍ଭେ ତେଲ ଲଗାଅ ନାହିଁ, ମାତ୍ର ମୃତ ଲୋକ ପାଇଁ ବହୁ କାଳରୁ ଶୋକକାରିଣୀ ସ୍ତ୍ରୀ ପରି ହୁଅ। ପୁଣି ରାଜାଙ୍କ ନିକଟକୁ ଯାଇ ଏହି ପ୍ରକାରେ ତାଙ୍କୁ କୁହ। ଏଉତ୍ତାରେ ଯୋୟାବ ତାହାକୁ ବକ୍ତବ୍ୟ କଥା ଶିଖାଇଲା। ତହୁଁ ତକୋୟର ସେହି ସ୍ତ୍ରୀ ରାଜାଙ୍କୁ କଥା କହିବା ବେଳେ ଭୂମିରେ ମୁହଁ ମାଡ଼ି ପ୍ରଣାମ କରି କହିଲା, ମହାରାଜ, ରକ୍ଷା କରନ୍ତୁ। ତହିଁରେ ରାଜା ତାହାଙ୍କୁ କହିଲେ, ତୁମର କ'ଣ ହେଲା? ସେ ଉତ୍ତର କଲା, ମୁଁ ସତ୍ୟ କହୁଅଛି, ମୁଁ ବିଧବା ସ୍ତ୍ରୀ, ମୋ ସ୍ୱାମୀ ମରିଯାଇଅଛି। ଆପଣଙ୍କ ଏହି ଦାସୀର ଦୁଇ ପୁତ୍ର ଥିଲେ। ସେ ଦୁହେଁ କ୍ଷେତ୍ରରେ ବିବାଦ କଲେ। ସେତେବେଳେ ସେମାନଙ୍କୁ ଛଡ଼ାଇ ଦେବାକୁ କେହି ନଥିବାରୁ ଜଣେ ଅନ୍ୟ ଜଣକୁ ମାରି ବଧ କଲା। ଏବେ ଦେଖନ୍ତୁ, ସମୁଦାୟ ଗୋଷ୍ଠୀ ଆପଣଙ୍କ ଦାସୀ ବିରୁଦ୍ଧରେ ଉଠି କହୁଅଛନ୍ତି, ଆପଣା ଭାଇକି ଯେ ମାରିଲା ତାକୁ ସମର୍ପଣ କର, ତହିଁରେ ଆମ୍ଭେମାନେ ତାହାର ହତ ଭାଇର ପ୍ରାଣ ବଦଳେ ତାହାର ପ୍ରାଣ ନେବୁ, ପୁଣି ଉତ୍ତରାଧିକାରୀକି ମଧ୍ୟ ଉଚ୍ଛିନ୍ନ କରିବୁ। ଏହା କଲେ ସେମାନେ ମୋର ବାକି ଥିବା ନିଆଁ ଲିଭାଇ ଦେବେ ଓ ଭୂମଣ୍ଡଳରୁ ମୋ ସ୍ୱାମୀର ନାମ ଓ ଅବଶିଷ୍ଟ କିଛି ରଖିବେ ନାହିଁ। ଏଥିରେ ରାଜା ସେଇ ସ୍ତ୍ରୀକି କହିଲେ, ଘରକୁ ଯାଅ, ମୁଁ ତୁମ୍ଭ ବିଷୟରେ ଆଜ୍ଞା ଦେବି। ତହୁଁ ତକୋୟର ସେଇ ସ୍ତ୍ରୀ ରାଜାଙ୍କୁ କହିଲା, ହେ ମୋହର ପ୍ରଭୁ ମହାରାଜ, ଏ ଅପରାଧଟି ମୋ ଉପରେ ଓ ମୋ ପିତୃଗୃହ ଉପରେ ଥାଉ, ମାତ୍ର ମହାରାଜ ଓ ତାଙ୍କ ସିଂହାସନ ଦୋଷରହିତ ହେଉନ୍ତୁ। ତହିଁରେ ରାଜା କହିଲେ, କେହି ଯେବେ ତୁମକୁ କିଛି କହେ, ତାକୁ ମୋ କତିକି ଆଣ, ତେବେ ସେ ତୁମକୁ ଆଉ ଛୁଇଁବ ନାହିଁ। ତହିଁରେ ସେ ସ୍ତ୍ରୀ କହିଲେ, ରକ୍ତର ପ୍ରତିହନ୍ତା ଯେପରି ଆଉ ବିନାଶ ନ କରେ, ଏଥିପାଇଁ ମହାରାଜ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ, ନହିଲେ ସେମାନେ ମୋ ପୁତ୍ରକୁ ଉଚ୍ଛିନ୍ନ କରିବେ। ତହୁଁ ରାଜା କହିଲେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ତୁମ୍ଭ ପୁତ୍ରର ଏକ କେଶ ହିଁ ତଳେ ପଡ଼ିବ ନାହିଁ। ସେତେବେଳେ ସେ କହିଲା, ଆପଣଙ୍କ ଦାସୀକି ମୋହର ପ୍ରଭୁ ମହାରାଜଙ୍କ ନିକଟରେ ଗୋଟିଏ କଥା କହିବାକୁ ଦେଉନ୍ତୁ। ସେ କହିଲେ, କୁହ। ତହୁଁ ସେଇ ସ୍ତ୍ରୀ କହିଲା, ତେବେ ଆପଣ କାହିଁକି ପରମେଶ୍ୱରଙ୍କ ଲୋକଙ୍କ ବିରୁଦ୍ଧରେ ଏରୂପ ସଂକଳ୍ପ କରିଅଛନ୍ତି? ମହାରାଜ ଯାହା କହିବେ ତଦ୍ୱାରା ଦୋଷୀ ଲୋକ ପରି ହୋଇଅଛନ୍ତି, କାରଣ ମହାରାଜ ଆପଣା ନିର୍ବାସିତ ଲୋକକୁ ଫେରେଇ ଆଣୁନାହାନ୍ତି। ଆମ୍ଭେମାନେ ତ ନିତାନ୍ତ ମରିବା, ପୁଣି ଭୂମିରେ ଢଳାଗଲା ଉତ୍ତାରେ ଯାହା ପୁନର୍ବାର ସଂଗୃହୀତ ହୋଇ ନପାରେ, ଏପରି ଜଳତୁଲ୍ୟ ହେବା। ମଧ୍ୟ ପରମେଶ୍ୱର ଜୀବନ ହରଣ କରନ୍ତି ନାହିଁ, ମାତ୍ର ନିର୍ବାସିତ ଲୋକ ଯେପରି ତାହାଙ୍କଠାରୁ ନିର୍ବାସିତ ନ ହୁଏ, ଏପରି ଉପାୟର ସଂକଳ୍ପ କରନ୍ତି। ଏବେ ମୁଁ ଯେ ମୋହର ପ୍ରଭୁ ମହାରାଜଙ୍କ ନିକଟରେ ଏହି କଥା ନିବେଦନ କରିବାକୁ ଆସିଲି, ଏହାର କାରଣ ଏହିକି ଯେ ଲୋକମାନେ ମୋର ଭୟ ଜନ୍ମାଇଲେ। ତହିଁରେ ଆପଣଙ୍କ ଦାସୀ କହିଲା, ମୁଁ ଏବେ ମହାରାଜକୁ କହିବି, ହୋଇପାରେ ମହାରାଜ ଆପଣା ଦାସୀର ନିବେଦନ ଅନୁସାରେ କରିବେ। ଯେଉଁ ଲୋକ ମୋତେ ଓ ମୋ ପୁତ୍ରକୁ ଏକତ୍ର ପରମେଶ୍ୱରଙ୍କ ଅଧିକାରରୁ ଉଚ୍ଛିନ୍ନ କରିବାକୁ ଇଚ୍ଛା କରେ, ତା ହସ୍ତରୁ ମହାରାଜ ଆପଣା ଦାସୀକି ରକ୍ଷା କରିବାକୁ ମନୋଯୋଗ କରିବେ। ଆପଣଙ୍କ ଦାସୀ ଆହୁରି କହିଲା, ମୋ ପ୍ରଭୁ ମହାରାଜଙ୍କ ବାକ୍ୟ ଅବଶ୍ୟ ଶାନ୍ତିଦାୟକ ହେବ, କାରଣ ଭଲ ମନ୍ଦ ଶୁଣିବାକୁ ମୋହର ପ୍ରଭୁ ମହାରାଜ ପରମେଶ୍ୱରଙ୍କ ଦୂତ ତୁଲ୍ୟ। ପୁଣି ସଦାପ୍ରଭୁ ଆପଣଙ୍କ ପରମେଶ୍ୱର ଆପଣଙ୍କ ସଙ୍ଗେ ଥାଆନ୍ତୁ। ଏଥିରେ ରାଜା ଉତ୍ତର ଦେଇ ସେଇ ସ୍ତ୍ରୀକୁ କହିଲେ, ଭଲ, ମୁଁ ତୁମକୁ ଯାହା ପଚାରିବି ତାହା ମୋ ଠାରୁ ଗୋପନ କରିବ ନାହିଁ। ତହୁଁ ସେଇ ସ୍ତ୍ରୀ କହିଲା, ମୋହର ପ୍ରଭୁ ମହାରାଜ କୁହନ୍ତୁ। ଏଥିରେ ରାଜା କହିଲେ, ଏ ସମସ୍ତ କଥାରେ କି ତୁମ୍ଭ ସଙ୍ଗେ ଯୋୟାବର ହାତ ନାହିଁ? ସେ ସ୍ତ୍ରୀ ଉତ୍ତର ଦେଇ କହିଲା, ହେ ମୋହର ପ୍ରଭୁ ମହାରାଜ, ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ କହୁଅଛି, ମୋ ପ୍ରଭୁ ମହାରାଜ ଯାହା କହିଅଛନ୍ତି ତହିଁର ଦକ୍ଷିଣରେ କି ବାମରେ ଫେରିବାକୁ କାହାର ଆୟତ୍ତ ନାହିଁ। କାରଣ ଆପଣଙ୍କ ଦାସ ଯୋୟାବ ମୋତେ ଆଦେଶ କରି ଆପଣଙ୍କ ଦାସୀକି ଏହି ସମସ୍ତ କଥା ଶିଖାଇ ଅଛନ୍ତି। କଥାକୁ ଏପରି ବୁଲେଇ କହିବାକୁ ଆପଣଙ୍କ ଦାସ ଯୋୟାବ ଏହା କରିଅଛନ୍ତି। ଯାହା ହେଉ, ମୋର ପ୍ରଭୁ ପୃଥିବୀର ସମସ୍ତ ବିଷୟ ଜାଣିବା ପାଇଁ ପରମେଶ୍ୱରଙ୍କ ଦୂତଙ୍କ ଜ୍ଞାନ ପ୍ରମାଣେ ଜ୍ଞାନବାନ ଅଟନ୍ତି। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୋୟାବ ଜାଣିଥିଲେ ଯେ ଦାଉଦ ଅବଶାଲୋମକୁ ଦେଖିବା ପାଇଁ ବହୁତ ଆଗ୍ରହୀ ଥିଲେ। ସେ ତକୋୟ ନାମକ ଜଣେ ଜ୍ଞାନୀ ମହିଳାକୁ ରାଜାଙ୍କ ନିକଟରେ ଏକ ନାଟକ କରିବା ପାଇଁ ଡାକିଲେ। ତକୋୟଙ୍କ କାହାଣୀ ସତ୍ୟ ବୋଲି ବିଶ୍ୱାସ କରୁଥିବା ଦାଉଦ ନିଜ ଭାଇକୁ ହତ୍ୟା କରିବାର ପାପ ପାଇଁ ପୁଅକୁ କ୍ଷମା କରିଦେଲେ। ତକୋୟ ଏହା ଏଥିପାଇଁ ବ୍ୟବହାର କରିଥିଲେ ଯେ ଦାଉଦ ଅବଶାଲୋମକୁ କ୍ଷମା କରିବେ। ଦାଉଦ ଜାଣିବାକୁ ପାଇଲେ ଯେ ଏହିସବୁ ଯୋୟାବଙ୍କ ଦ୍ୱାରା ଯୋଜନା କରାଯାଇଅଛି। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମେ ଶିଖୁ ଓ ଆପଣା ଆପଣା ଜୀବନ ମଧ୍ୟରେ ପ୍ରୟୋଗ କରୁ। 1ରୁ 3 ପଦ ଅନୁସାରେ ଯୋୟାବ ରାଜାଙ୍କ ହୃଦୟ ବିଷୟରେ ଚିନ୍ତା କଲେ ଏବଂ ସେହି ଅନୁସାରେ କାର୍ଯ୍ୟ କଲେ। ତଥାପି ଯେପରି ଦାଉଦ ଉରିୟଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କଲେ, ଯୋୟାବ ନ୍ୟାୟ ପ୍ରତି ଆଗ୍ରହ ପ୍ରକାଶ କଲେ ନାହିଁ। ପ୍ରକୃତ ବିଶ୍ୱସ୍ତତା ଚାଟୁକାର ମାଧ୍ୟମରେ ଦେଖାଯାଏ ନାହିଁ ଏବଂ ଦୁର୍ନୀତି ଲୁଚେଇବାରେ ସାହାଯ୍ୟ କରେ ନାହିଁ, କିନ୍ତୁ ପରାମର୍ଶ ପ୍ରଦାନ କରେ ଯାହା ଅନ୍ୟ ଜଣକୁ ସଠିକ୍ ପଥରେ ନେଇଥାଏ। 6 ପଦ ଅନୁସାରେ ଦାଉଦଙ୍କ ପରିବାରରେ ଦୁଃଖଦ ଘଟଣା ଘଟିଲା, କାରଣ ବିବାଦକୁ ବନ୍ଦ କରିବାକୁ କେହି ନଥିଲେ। ଅମନର ଦୁଷ୍ଟ କାର୍ଯ୍ୟକୁ ଦଣ୍ଡ ଦିଆଯିବା ଆବଶ୍ୟକ ଏବଂ ଅବଶାଲୋମକୁ ମଧ୍ୟ ଏହାର ପ୍ରତିଶୋଧ ପାଇଁ କଠୋର ଦଣ୍ଡ ଦିଆଯିବା ଆବଶ୍ୟକ ଥିଲା। ଦାଉଦଙ୍କ ସନ୍ତାନମାନେ ଦାଉଦଙ୍କ ନ୍ୟାୟ ଏବଂ ଧାର୍ମିକତାର ନିୟମକୁ ମୁକ୍ତ ହୋଇଥିଲେ। ଦାଉଦଙ୍କ ଦୁର୍ବଳତା ହେତୁ ତାଙ୍କ ପରିବାରର ପରିସ୍ଥିତି ଆହୁରି ଖରାପ ହୋଇଗଲା। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ କରୁଅଛୁ ତୁମର ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ। ଆଜି ଆମ୍ଭମାନଙ୍କ ପ୍ରୟୋଜନ ଜାଣି ସୁନ୍ଦର ଆହାର ଦେଇଅଛ। ଏହି ଜୀବନ୍ତ ଆହାରରେ ଆମ୍ଭେମାନେ ଯେପରି ଶୁଣିଲୁ ଯେ ଆପଣା ଆପଣା ଭାବନାରେ କମ୍ପିତ ନ ହୋଇ ସଠିକ୍ ଆଉ ଉଚିତ ନିଷ୍ପତ୍ତି ନେବାରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।